ଫାର୍ମାସି ପୋଷ୍ଟ ରିଲିଜ୍ କରିବା ପାଇଁ OSSSCର ଯିଏ ଥିଲେ ଆମର ସେକ୍ରେଟାରୀ ସାର୍, ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲେ। ଏବେ କଲା ପରେ ଯାହା ବି ହଉ, ସିଏ ତାଙ୍କର ଯାହା ବି ନଥିପତ୍ର ଅଛି ଆମକୁ ସବୁ ଦେଖେଇଲେ, ଯେଉଁଟା ଦେଖେଇବା କଥା ନୁହେଁ ବି। ସେତିକି ସିଏ ଆମକୁ ସିଓରିଟି ଦେଲେ କି ନାଇଁ, ଆମର ଯାହା ବି ହଉ ଏ ଡିସେମ୍ବରରେ ପୋଷ୍ଟ ଗୁଡ଼ା ବାହାରିଯିବ। ଆଉ that to be exactly sir ଚେଷ୍ଟା କରୁଛନ୍ତି। ଯେହେତୁ ଆଜି 15 ତାରିଖ ହେଲା, 15 ତାରିଖ ସୁଦ୍ଧା ବାହାରିବାର ଥିଲା, ତ 15, 16, 17 ଯେଉଁ ରବିବାର ଅଛି, ରବିବାର ଭିତରେ ନହେଲେ ସୋମବାର ଏ ପୋଷ୍ଟ ସବୁଯାକ ଯେତିକି ଆମର ବାହାରିବା କଥା ବାହାରିଯିବ। ସେ ଅନୁସାରେ ଚାଲିବ ପ୍ରୋସିଜିଓର ଗୁଡ଼ା। ଆଉ ଯାହା ବି ତାଙ୍କର ପ୍ରୋସେସିଂ ଅଛି, ଏବେ ବି ଚାଲିଛି ପ୍ରୋସେସିଂ। ଅଫିସରେ କାମ ଦେଖେଇଲେ ସାର୍, ଆମେ ସେଟା କାମ କରୁଛୁ ବୋଲି। ଯେଉଁ କଥା ସେ କହୁଥିଲେ କି ହଁ, ଆମେ କାମ କରୁଛୁ, ତମେ ବ୍ୟସ୍ତ ହୁଅନା ବୋଲି, ତ ସେଇ ଜିନିଷ ଗୁଡ଼ା ସେ କହିଛନ୍ତି। ଆଉ ଯେହେତୁ ଆମେ ଏଠି ଆସି ଟିକେ ଆମର ଆକ୍ରୋଶ ଦେଖେଇଲେ, ସେଥିପାଇଁ ଟିକେ ହେଜିଟେଟ୍ ହେଉଥିଲେ, କାହିଁ ତୁମେ ଏମିତି କାହିଁ କରୁଛ ବୋଲି। ଯାହା ବି ହଉ, ଆଜି ଆସନ୍ତା ଦିନମାନଙ୍କରେ ସେତିକି ସିଓରିଟି ସେ ଆମକୁ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି କି ନିଶ୍ଚୟ ସେ ପୋଷ୍ଟରେ ବାହାରିଯିବ ବୋଲି। ଆଉ ତା ସହିତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାଙ୍କ ସାଙ୍ଗେ ଫଲୋଅପ୍ ପାଇଁ ଆମେ ଦୁଇ ଜଣ ବି ଆସିକି ଆଉଥରେ କଥା ହେବା ପାଇଁ ଆମକୁ ସେ କହିଥିଲେ, ତମେ ଆସି କଥା ହେଇପାରିବ। ଆଉ ଏତେ ସଂଖ୍ୟାରେ ଫାର୍ମାସିଷ୍ଟ ମାନେ ଆସିବା ଆବଶ୍ୟକ ନାହିଁ, ଆମେ ଆସି କଥା ହେଇପାରିବା।